ବହୁତ ଧନ୍ୟବାଦ ନାନୀ, ବହୁତ ସୁନ୍ଦର ଭାବରେ ଆପଣ କହିଲେ ଯେ ନାରୀର କର୍ତ୍ତବ୍ୟ କ'ଣ, ନାରୀ କିଭଳି ଭାବରେ ତାର କର୍ତ୍ତବ୍ୟର ନିର୍ବାହନ କରିବ। ନାରୀର କର୍ତ୍ତବ୍ୟ ଠିକ ଭାବରେ ଯଦି ହେଉଛି, ସେ ଯଦି ଠିକ ଭାବରେ ନିଜର କର୍ତ୍ତବ୍ୟ ତୁଲାଉଛି, ତାହେଲେ ସେ ନିଜ ସମାଜ ଏବଂ ନିଜ ରାଷ୍ଟ୍ରର ଉନ୍ନତିରେ ମଧ୍ୟ ସହାୟକ ନିଶ୍ଚିତ ହେବ। ଆପଣ ବହୁତ ସୁନ୍ଦର ଭାବରେ କହିଲେ ନାନୀ, ବହୁତ ବହୁତ ଧନ୍ୟବାଦ ପୁଣି ଥରେ। ବର୍ତ୍ତମାନ
ଧନ୍ୟବାଦ ଭଉଣୀ।
ବର୍ତ୍ତମାନ ମୁଁ ପଦଟିଏ କହିବି ଆମ ଗହଣରେ ଥିବା ପଲ୍ଲୀଶ୍ରୀ ମ୍ୟାଡ଼ାମଙ୍କ ବିଷୟରେ। ତାଙ୍କ ପ୍ରତିଭାର ମୁଁ ଆଉ କ'ଣ ବେଶୀ କହିବି, ଯେତେବେଳେ ଆପଣମାନେ ଶୁଣିବେ ତ ଆପଣମାନେ ନିଶ୍ଚିତ ରୂପରେ ଅନୁଭବ କରିବେ ଯେ ତାଙ୍କର ଯେଉଁ ବକ୍ତବ୍ୟ, ସେ ବକ୍ତବ୍ୟ ତାଙ୍କର ଓଠରୁ ବାହାରେନି, ତାଙ୍କର ତାହା ହୃଦୟରୁ ବାହାରେ। ଆଉ ଯାହା ସିଏ କହନ୍ତି ତାହା ନିଜ ବାସ୍ତବିକ ଜୀବନରେ ତାହାକୁ ସିଏ ଅନୁସରଣ ମଧ୍ୟ କରନ୍ତି। ନିଶ୍ଚିତ ରୂପରେ ପଲ୍ଲୀଶ୍ରୀ ମ୍ୟାଡ଼ାମ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ, ଆମ କଳାହାଣ୍ଡିବାସୀଙ୍କ ପାଇଁ, ଆମ ନାରୀ ମହଲ ପାଇଁ, ଆମ ନାରୀ ସମାଜ ପାଇଁ ଗୋଟିଏ ଆସେଟ୍ ସଦୃଶ। ପଲ୍ଲୀଶ୍ରୀ ମ୍ୟାଡ଼ାମଙ୍କର ଯେତିକି ମୁଁ ପ୍ରଶଂସା କଲେ ତାହା କମ୍ ହେବ। ମୁଁ ତାଙ୍କୁ ଆଗ୍ରହର ସହିତ, ଆଦରର ସହିତ ଅନୁରୋଧ କରୁଛି, ସିଏ ତାଙ୍କ ବକ୍ତବ୍ୟ ରଖିବେ। ପଲ୍ଲୀଶ୍ରୀ ମ୍ୟାଡ଼ାମ।
ନମସ୍କାର। ସଂସ୍କାର ଭାରତୀର ସମସ୍ତ ସଦସ୍ୟା ସଦସ୍ୟ ବୃନ୍ଦଙ୍କୁ ମୁଁ ଅନ୍ତରରୁ ଆଭୂମ ପ୍ରଣତି ଜଣାଉଛି। ବକ୍ତବ୍ୟ ଆରମ୍ଭ କରିବା ଆଗରୁ ନାହେଦା ଭଉଣୀଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି କି ସଂସ୍କାର ଭାରତୀ ପରି ଗୋଟିଏ ମର୍ଯ୍ୟାଦା ସମ୍ପନ୍ନ ଅନୁଷ୍ଠାନ ସହ ଆଜି ମୋତେ ଯୋଡ଼ିଛନ୍ତି। ସଂସ୍କାର ଭାରତୀର ମୁଁ ଜଣେ ଆଜୀବନ ସଦସ୍ୟା। ତେବେ ଏହି ଅନୁଷ୍ଠାନ ସହିତ ମୁଁ ଯୋଡ଼ି ହେଇପାରିନି। ଆଜିର ଏହି ପବିତ୍ର ଦିବସରେ ଆପଣମାନେ ମୋତେ ଚୟନ କରିଛନ୍ତି, ମୁଁ କିଛି ମୋର ବକ୍ତବ୍ୟ ରଖିବି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତେବେ ଲିପ୍ସା ମହାରଣା ଯେଉଁ ଗୀତଟି ଗାଇଲେ କି ଆଜି ବି ଆମକୁ ସ୍ୱାଧୀନତାର ସହିତ ବଞ୍ଚିବା ପାଇଁ, ସ୍ୱାଧୀନତାର ସହିତ ନଈଟିଏ ପରି ବହିଯିବା ପାଇଁ ସଂଗ୍ରାମର ଆବଶ୍ୟକତା ଅଛି, ସେଇ ଛୋଟ ଝିଅର ଗୀତରୁ ମୁଁ ଆରମ୍ଭ କରିବି ମୋର କଥା। ତେବେ ଏହା ମୋ କଥା ନୁହେଁ, ଏହା ମୋ ସହିତ ଉପସ୍ଥିତ ଥିବା ଏଠାରେ ଉପସ୍ଥିତ ଥିବା ସବୁ ଭାଇ ଭଉଣୀମାନଙ୍କର କଥା ବୋଧହୁଏ ହେବ। ଯେଉଁଟା ସୁଦେଷ୍ଣା ଅପା କହିଲେ କି ଗୋଟିଏ ସଂସ୍କାରର ଆବଶ୍ୟକତା ଅଛି, ମୁଁ ମଧ୍ୟ ସେଇ କଥାକୁ ଦୋହରେଇବି। ଆଜିର ଏହି ଅନ୍ତର୍ଜାତୀୟ ମହିଳା ଦିବସରେ ଗୋଟିଏ କଥା କହିବି, ମହିଳା ପାଇଁ ଦିବସଟିଏ ବା କ'ଣ? ମହିଳା ପାଇଁ ତ 24x7 ସବୁଦିନ, ସବୁ ରାତ୍ରି, ସବୁ ଋତୁ, ସବୁ କାଳ ଦିବସ ତାର। କାରଣ ସେ ହିଁ ସ୍ରଷ୍ଟା, ଏ ସୃଷ୍ଟିକୁ ସେ ହିଁ ତ ସୃଷ୍ଟି କରେ। ମହିଳାର କୋଳରେ, ମହିଳାର ଜରାୟୁରୁ ଜନ୍ମ ନିଏ ଏ ଜାତି, ଜାତିକୁ ଲାଳନ ପାଳନ କରେ, ତାର ବକ୍ଷରୁ ଅମୃତ ଦିଏ, ଏ ଜାତିକୁ ଶିକ୍ଷିତ କରେ ମହିଳାଟିଏ। ତେଣୁ ପ୍ରାଚ୍ୟ ସଂସ୍କୃତିରେ ମହିଳା ପାଇଁ ବହୁତ ଉଚ୍ଚ ସ୍ଥାନ ରଖାଯାଇଛି। ଯେକୌଣସି ଦେବୀ ଦେଖନ୍ତୁ, ଧନର ହୁଅନ୍ତୁ ବା ମାନର ହୁଅନ୍ତୁ ବା ଐଶ୍ୱର୍ଯ୍ୟର ହୁଅନ୍ତୁ ବା ସେ ଯଦି ରୁଦ୍ରାଣୀ କଳାସୁରୀ ଭୟଙ୍କରୀ ହୁଅନ୍ତୁ, ସେ ମଧ୍ୟ ଜଣେ ନାରୀ ହିଁ। ତେଣୁ ମୁଁ କହିବି ଯେ ଆମର ପ୍ରାଚ୍ୟ ସଭ୍ୟତା ପାଇଁ ନାରୀ ପାଇଁ କେବେ ଦିନଟିଏ ନଥିଲା। ସେଥିପାଇଁ ପୁରୁଷ ସହିତ ନାରୀକୁ ସମାନ ଆସନ ଦିଆଯାଇଥିଲା। ଯଦିଓ ଆଜି ଆମେ ଦରବାରର ଯେଉଁ ସମୟ ଥିଲା କୁହନ୍ତୁ ରାମଙ୍କର ବା କୃଷ୍ଣଙ୍କର, ସେ ସମୟକୁ ଦେଖିପାରୁନାହୁଁ। ଆପଣମାନେ ଯଦି ଟେଲିଭିଜନର ସ୍କ୍ରିନରେ କେତେବେଳେ ବି ନାଟକରେ ଦେଖୁଥିବେ, କୌଣସି ଦରବାରରେ କେହି ରାଜା ଏକଲା ବସି ନାହାନ୍ତି। ସେ ଶାସକ ସହିତ ଶାସିକାର ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି ସାମ୍ରାଜ୍ଞୀମାନେ ଏହି ପ୍ରାଚ୍ୟ ସଭ୍ୟତାରେ। ତେଣୁ ନାରୀ ଆଗରେ ଆମର ଭାରତୀୟ ସଂସ୍କୃତି ସବୁବେଳେ ମଥାନତ କରିଛି। ମୁଁ ସବୁବେଳେ କୁହେ, 1911 ମସିହାରୁ ଆରମ୍ଭ ହୋଇଥିବା ଏହି ଜେଣ୍ଡର ଇକ୍ୱାଲିଟି ଯେଉଁ ସଂଗ୍ରାମଟି ଆରମ୍ଭ ହୋଇଛି, ଏହା ସତ କଥା କି ନାରୀକୁ ତାହାର ନ୍ୟାଯ୍ୟ ଦାବି ଅଧିକାର ଏପର୍ଯ୍ୟନ୍ତ ମିଳିପାରିନାହିଁ। ନାରୀକୁ ନିର୍ଯାତନା ଦିଆଯାଉଛି ଅନେକ ଜାଗାରେ, କଷଣ ଦୂଷଣ ନିଶ୍ଚିତ ଭାବରେ କରାଯାଉଛି, କିନ୍ତୁ ଜେଣ୍ଡର ଇକ୍ୱାଲିଟି ନାରୀ ସହିତ ପୁରୁଷର ସମାନତା କେମିତି ହେଇପାରିବ? ନାରୀ ତ ଆପଣା ଗୁଣରେ ମହିୟାନ, ସେ ମହିୟସୀ, ଏବଂ ପୁରୁଷ ତାଙ୍କର ଆପଣା ଗୁଣରେ ସିଏ ହେଉଛନ୍ତି ମହାନ। ଉଭୟ ଉଭୟଙ୍କ ସ୍ଥାନରେ ମହାନ। ସେଇ ପରମ ପୂଜ୍ୟ ପୁରୁଷ ଜାତିକୁ ମୁଁ ନମନ କରେ, ପ୍ରଣାମ କରେ, ଯିଏ ମୋର ବାପା, ଯିଏ ମୋର ଭାଇ, ଯିଏ ମୋର ବନ୍ଧୁ, ଯିଏ ମୋର ସଖା, ଯିଏ ମୋର ସ୍ୱାମୀ, ଯିଏ ସହୋଦର। ଏବଂ ସେହି ନାରୀ ଜାତି ଯିଏ ମୋର ମା, ଯିଏ ମୋର ଭଉଣୀ, ଯିଏ ମୋର ଭାଉଜ, ଯିଏ ମୋର ସଖୀ, ଯିଏ ମୋର ହାତ ଧରି ଏତେ ବାଟ ଆଗେଇ ନେଇଛନ୍ତି। ତେଣୁ ହିଁ ତ ପୁରୁଷ ଏବଂ ନାରୀ ଉଭୟ ଉଭୟଙ୍କ ସ୍ଥାନରେ ମହାନ ହେଲା ବେଳେ ଆମେ କିନ୍ତୁ ଚିତ୍କାର କରୁଛେ ଜେଣ୍ଡର ଇକ୍ୱାଲିଟିର କଥା। ସମାନ କେମିତି ହେଇପାରିବେ? ଦୁଇ ଜଣଙ୍କର ୟୁନିଟି ଯଦି ସମାନ ନୁହେଁ, ସେମାନେ କ'ଣ ପରସ୍ପର ସହିତ ତୁଳନାତ୍ମକ ତୁଳନା ହେଇପାରିବେ ଯେ ଆଜି ଆମେ ସମାନତାର ଦାବି କରୁଛେ? ଏଇଟା ସତ କଥା ଯେ ରାଜନୈତିକ ସମାନତାର କଥା, ଅର୍ଥନୈତିକ ସମାନତାର କଥା, ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ଯେଉଁ ବୈଷମ୍ୟ ଦେଖା ଦେଇଥିଲା ନାରୀ ଜାତି ପାଇଁ, ତାହାର ସମାନତାର ଦାବି ହେଇଛି। ଏବଂ 1911 ମସିହାରୁ ଆମେମାନେ ଯେତେବେଳେ ଭୋଟଦାନର ଅଧିକାର ପାଇଲୁ ନ୍ୟୁୟର୍କରେ, ଆମେରିକାର, ଯେଉଁଟା ସୁଦେଷ୍ଣା ଭଉଣୀ କହୁଥିଲେ କି ଯେଉଁ ସଂଗ୍ରାମ ଆରମ୍ଭ ହୋଇଥିଲା, ଏବଂ ୟୁଏନ୍ଓର ଚାର୍ଟରରେ 1945 ମସିହାରେ ଜେଣ୍ଡର ଇକ୍ୱାଲିଟିର କଥା ପାରିତ କରାହେଇଗଲା, ଆଉ 1975 ମସିହାରୁ ପାଳିତ ହେଇ ଆସୁଛି ଏହି ମାର୍ଚ୍ଚ 8ରେ ନାରୀ ଜାତିକୁ ସମ୍ମାନ ଦେବା ପାଇଁ ଅନ୍ତର୍ଜାତୀୟ ମହିଳା ଦିବସ। ଏହା ଆର୍ଥ ସାଂସ୍କୃତିକ, ଅର୍ଥନୈତିକ ଏବଂ ରାଜନୈତିକ ସ୍ୱାଧୀନତା କଥା, ନାରୀକୁ ସମ୍ମାନ ଦେବା ପାଇଁ ହିଁ ଉଦ୍ଦିଷ୍ଟ। କିନ୍ତୁ ମୁଁ ତ କହିବି, ପ୍ରାଚ୍ୟ ସଂସ୍କୃତିରେ ନାରୀ ସବୁବେଳେ ମହାନ ହେଇକି ଅଛି। ଆଜି ପୁରୁଷ ସହିତ ନାରୀକୁ କାନ୍ଧରେ କାନ୍ଧ ମିଳାଇ ଚାଲିବାର ଆବଶ୍ୟକତା ଯେତେ ବେଶୀ ଅନୁଭୂତ ହୁଏ, ମୁଁ ଗୋଟିଏ ନାରୀ ଭାବରେ ଭାବେ ନାରୀର ନାରୀ ସହିତ କାନ୍ଧରେ କାନ୍ଧ ମିଳାଇ ଚାଲିବା ଅଧିକ ଜରୁରୀ। ଆଜି ଓମେନ୍ ଫର୍ ଓମେନ୍, ନାରୀ ପାଇଁ ନାରୀଟିଏ ନିଶ୍ଚିତ ଭାବରେ ବାହାରିବା ଦରକାର। ନାରୀ ପାଇଁ ପୁରୁଷର ଆବଶ୍ୟକତା ଯେତିକି ରହିଛି, ନାରୀ ପାଇଁ ନାରୀର ଆବଶ୍ୟକତା ଆହୁରି ଅଧିକ ରହିଛି। ଆଜି ମୁଁ ଆଲୋଚନା କରୁଥିଲି, ଆଜି ଟେକ୍ the challenge ବୋଲି ଆମର ରଖାଯାଇଛି, ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ଥିମ୍ ରଖାଯାଇଛି "Take the challenge, break the bias"। Take the challenge. ଆମେ ଯେତେବେଳେ ନାରୀ ଭାବରେ ସମାନତାର ଅଧିକାର ଦାବି କରୁଛେ, ଆଜି ଯେତେବେଳେ ନାରୀ ଭାବରେ ଆମେ ସଶକ୍ତିକରଣର କଥା କହୁଛେ, ସେତେବେଳେ ପୁରୁଷ ଯେତିକି ସମର୍ଥ ହେଇଛନ୍ତି, ଯେତିକି ଶକ୍ତିବାନ ହେଇଛନ୍ତି, ଆମେ ମଧ୍ୟ ନିଜକୁ ସେତିକି ସମର୍ଥ, ଶକ୍ତିଶାଳୀ ଉପସ୍ଥାପିତ କରିବା ଦରକାର। ସେହି ଚ୍ୟାଲେଞ୍ଜକୁ ଗ୍ରହଣ କରିନେବା ଯଦି ସେଇ ଆହ୍ୱାନକୁ, ତାହେଲେ ଯାଇ ଆମେ ଆମର ଦାବି ଉପସ୍ଥାପନା କରିପାରିବା କି ଆମେ ହେଉଛେ ପୁରୁଷ ସହିତ ସମାନ ବୋଲି। ଯଦି ଆମେ ସେତିକି ଦାବିକୁ ଗ୍ରହଣ କରିପାରୁନେ, ଯଦି ଆମେ ସବୁବେଳେ ରିଜର୍ଭେସନ୍ ମାଗିବା, ଆମର ବସ୍ରେ ରିଜର୍ଭେସନ୍ ଦରକାର, ଟ୍ରେନ୍ରେ ରିଜର୍ଭେସନ୍ ଦରକାର, ଚାକିରିରେ ରିଜର୍ଭେସନ୍ ଦରକାର, ଓମେନ୍ ଫାର୍ଷ୍ଟ ବୋଲି ଦରକାର, ଲେଡ଼ିଜ୍ ଫାର୍ଷ୍ଟ ବୋଲି ଦରକାର, ତାହେଲେ କେମିତି ଆମେ ସମାନତାର ଦାବି କରିପାରିବା? ଏବେ ମୋର ଭଉଣୀ ବନଶ୍ରୀ ପୂଜାରୀ ମ୍ୟାଡ଼ାମ୍ କହୁଥିଲେ, "Behind every successful man there is a woman." କିନ୍ତୁ ଏଇ କଥାକୁ ମୁଁ ଟିକେ ବଦଳାଇ ଦେବା ପାଇଁ ଚାହିଁବି। Behind every successful man woman ରହିବା ଉଚିତ ନୁହେଁ। ପୁରୁଷ ପଛରେ ନାରୀ ରହିବା ଉଚିତ ନୁହେଁ, ପୁରୁଷ ସହିତ ରହିବା ଦରକାର। ପୁରୁଷର ଡାହାଣ ପଟେ, ବାଁ ପଟେ, ଛାଇରେ ଛାଇଟିଏ ହେଇ ରହିବା ଦରକାର। କାରଣ ନାରୀ ଏବଂ ପୁରୁଷର ଭୂମିକା ହିଁ ତ ସମାନ। ନାରୀ କାହିଁକି ପଛରେ ରହିବ? ନାରୀ ସାଥିରେ ଚାଲୁନା। ଆଜି ଶାଶୁଟିଏ ବୋହୂକୁ କହୁନା, "ତୁ ମୋର ଝିଅଟିଏ ରେ, ତୁ ତୋର ମା ବାପାଙ୍କୁ ଛାଡ଼ି ଆସିଛୁ ମୋ ପରିବାରରେ, ଆ ମୋ ସାଙ୍ଗରେ ବସ୍, ଡାଇନିଂ ଟେବୁଲରେ ଖା।" ଆଜି ଚାକିରି କଲାବେଳେ ବୋହୂ ପାଇଁ ଶାଶୁଟିଏ ବାଢ଼ି ଦଉନା। ଆଜି ଶାଶୁକୁ ବୋହୂଟିଏ ନୂଆ ଶାଢ଼ୀ ଖଣ୍ଡେ ଆଣି ଦଉନା, କହୁ, "ମା, ଆଜି ତୁମର ଜନ୍ମଦିନ, ଚାଲନ୍ତୁ ଆଜି ଆମେ କେକ୍ କାଟିବା।" ଗୋଟିଏ ପରିବାରରେ ନାରୀ ଯେତେବେଳେ ନାରୀ ସହିତ ବନ୍ଧୁତା କରିଦିଏ, ସେ ଶାଶୁ ବୋହୂ ହୁଅନ୍ତୁ ବା ସେ ନଣନ୍ଦ ଭାଉଜ ହୁଅନ୍ତୁ, ସେଇଠି ଶାନ୍ତିର ସହାବସ୍ଥାନରେ ପରିବାରଟିଏ ହସି ଉଠେ। ପରିବାରରୁ ତ ଗ୍ରାମ, ଗ୍ରାମରୁ ତ ରାଜ୍ୟ, ରାଜ୍ୟରୁ ତ ରାଷ୍ଟ୍ର, ରାଷ୍ଟ୍ରରୁ ତ ଏ ବିଶ୍ୱ। ତେଣୁ ଏ ସଂସ୍କାର କଥା ଯେଉଁ କୁହାଗଲା, ସଂସ୍କାର ଭାରତୀର ଆଜି ଏଇ ଯେଉଁ ଉଦ୍ୟମ ମୋତେ ବହୁତ ଆନନ୍ଦ ଦେଇଛି। ଆଉ ବା ଅଧିକ କ'ଣ କହିବି? ଆପଣ ସମସ୍ତେ ମୋର ନମସ୍ୟା, ପୂଜନୀୟା। ଆପଣମାନଙ୍କ ଆଗରେ କହିବା ପାଇଁ ମଧ୍ୟ ମୋର ଧୃଷ୍ଟତା ମୁଁ ମନେ କରୁଛି, କାରଣ ଆପଣମାନେ ଜୀବନ ଜୁଆଳିକୁ କାନ୍ଧରେ ପକାଇ ଏତେ ପର୍ଯ୍ୟନ୍ତ ସଂସାରକୁ ଧରି ଧରି ତ ଚାଲି ଆସିଛନ୍ତି। କେହି ଆମେ ଯେତେ ସଂଘର୍ଷ ଥିଲେ ବି ଛାଡ଼ି ଦେଇନୁ ଆମର ପରିବାରକୁ, ଛାଡ଼ି ଦେଇନୁ। ଯେତେ କଷ୍ଟ ଯନ୍ତ୍ରଣା ସହି ବି ଆମର ନିଜସ୍ୱ ଭୂମିକାକୁ। ଆମେ ଚାକିରି କ୍ଷେତ୍ରରେ ହେଉନା କାହିଁକି ହେଉ, ସାମାଜିକ କ୍ଷେତ୍ରରେ, ରାଷ୍ଟ୍ରୀୟ କ୍ଷେତ୍ରରେ, ପରିବାର କ୍ଷେତ୍ରରେ, ସବୁଠି ଆମର ନିଜର ପ୍ରତିଭାର ଯେଉଁ ମୂଲ୍ୟାଙ୍କନ କରିଛୁ ନିଜେ, ତାହା ମଧ୍ୟ ଆମେ ପ୍ରମାଣିତ କରିସାରିଛୁ। ତେଣୁ ଆସନ୍ତୁ, ଆଜିର ଏହି ଦିନରେ ଆମେ ଏକାଠି ହେବା ଏବଂ ମୁଁ ଆଜି ଆହ୍ୱାନ ଦେବି, ପୁରୁଷ ସହିତ କାନ୍ଧରେ କାନ୍ଧ ମିଳାଇ ଚାଲିବାର ପ୍ରତିଯୋଗିତାରେ ଆମେ ଭାଗିଦାର ନୁହନ୍ତି। କାହିଁକି ନା ପୁରୁଷ କାହା ସହିତ ମୁଁ କାନ୍ଧରେ କାନ୍ଧ ମିଳାଇ ଚାଲିବି ରେ? ସିଏ ମୋର ବାପା, ସିଏ ମୋର ଭାଇ, ସିଏ ମୋର ସ୍ୱାମୀ, ସିଏ ମୋର ସଖା। ନାରୀ ନାରୀକୁ ହିଁ ଈର୍ଷା କରେ, ନାରୀ ନାରୀକୁ ହିଁ ନିର୍ଯାତନାର ଭାଗିଦାର ହୁଏ, ଅବଶ୍ୟ ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷ ଭାବରେ। ତେଣୁ ଆଜିର ଏହି ଦିବସର ଅନୁଚିନ୍ତା ଭାବରେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ନାରୀ ସହ ନାରୀ କାନ୍ଧରେ କାନ୍ଧ ମିଳାଇ ଚାଲିବାର, ନାରୀ ନାରୀକୁ ପ୍ରେରଣା ଦେବାର ସମୟ ଉପସ୍ଥିତ। ପୁରୁଷ ଠାରୁ ଆଶା କରିବାନି, କାନ୍ଧଟିଏ ଦେବା। ନାହେଦା ଭଉଣୀ, ଆପଣଙ୍କର କିଛି ହେଇଛି, କାନ୍ଦିବା ଆସନ୍ତୁ ସାଙ୍ଗ ହୋଇ। ସୁଦେଷ୍ଣା ଅପା, ମୋର ବହୁତ ଦୁଃଖ ହେଇଯାଇଛି, ମୁଁ ଆପଣଙ୍କ ପାଖରେ ଟିକେ କହିବାକୁ ଚାହୁଁଛି। ଆମେ ସମସ୍ତେ ଗୋଟିଏ ପରିବାର। ଆଜି ସାକ୍ଷୀ ଛୋଟ ଯିଏ ଝିଅଟିଏ ଏଇଠି ଅଛି, ତାର କିଛି ଅସୁବିଧା ହେଇଛି, ସେ ମୋତେ କହିବ। ଆମେ ସମସ୍ତେ ସହଯୋଗର ହାତ ବଢ଼େଇବା। ଆମେ କେହି କାହାଠୁ ଊଣା ନୁହେଁ ବା। ଆସୁନାହାନ୍ତି, ଟିକେ କାନ୍ଧରେ କାନ୍ଧ ମିଳେଇ ଚାଲିବା କଥା ଯେଉଁ କୁହାଯାଉଛି, ପ୍ରେମରେ ପ୍ରେମ ଟିକେ ମିଳେଇ ଦେବା। ପ୍ରେମରେ ପ୍ରେମ ମିଳେଇ ଦେଲେ ତ ଆଜିର ଦିବସ ସାର୍ଥକ ହେଇଯିବ। ଶେଷ ଏତିକି କହିବି, खोल दे पंख मेरी कहता है परिंदा, खोल दे पंख मेरी कहता है परिंदा, अभी तो उड़ान बाकी है, जमीन मंजिल नहीं है मेरी, अभी आसमान बाकी है। ସମସ୍ତଙ୍କୁ ବହୁତ ବହୁତ ପ୍ରଣାମ, ଧନ୍ୟବାଦ ଜଣାଉଛି। ସଂସ୍କାର ଭାରତୀ ଭଳିଆ ଗୋଟିଏ ମର୍ଯ୍ୟାଦା ସମ୍ପନ୍ନ ଅନୁଷ୍ଠାନରେ ମୋତେ କିଛି କହିବା ପାଇଁ ସୁଯୋଗ ଦେଇଛନ୍ତି। ସମସ୍ତଙ୍କର ପାଦ ଧୂଳି ନେଉଛି। ଆପଣ ସମସ୍ତେ ମହିୟସୀ ମହିଳା, ଆପଣଙ୍କୁ ପ୍ରଣାମ କଲେ ହିଁ ଆଜି ମୋର ଦିନ ସାର୍ଥକ ହେଇଯିବ। ଶେଷରେ ନାହେଦା ଭଉଣୀ, ଆପଣଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି କି ଏହି ଅନୁଷ୍ଠାନରେ ମୋତେ ଆଜି ଆପଣମାନେ କିଛି କହିବାକୁ ସୁଯୋଗ ଦେଇଛନ୍ତି। ଧନ୍ୟବାଦ ଓ କୃତଜ୍ଞତା।
ବହୁତ ସୁନ୍ଦର।
ଧନ୍ୟବାଦ। ହୃଦୟର କୋଣରୁ, from the inner core of my heart, ମୁଁ ପଲ୍ଲୀ ମ୍ୟାଡ଼ାମଙ୍କୁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ ଦଉଛି ତାଙ୍କର ଯୋଉ ବକ୍ତବ୍ୟ ଦେଲେ, ଆଜିର ଏହି ଅବସରକୁ ସୁହାଇଲା ଭଳି ଏମିତି ଗୋଟିଏ ବକ୍ତବ୍ୟ ଦେଲେ ଯେ ଆମେ ନାରୀ, ଆମେ ହିଁ ନାରୀ ହେଇକିରି ନାରୀ ସହିତ ସ୍ପର୍ଦ୍ଧା କରିବା ନାହିଁ, ପ୍ରତିସ୍ପର୍ଦ୍ଧା କରିବା ନାହିଁ, ଈର୍ଷା କରିବା ନାହିଁ। ଆମେ ପୁରୁଷ ଆଡ଼କୁ ଅନେଇବା ନାହିଁ, ପୁରୁଷର ସହିତ ସମାନତାର ଚେଷ୍ଟା କରିବା ନାହିଁ, ବରଂ ଆମେ ପରିବାର ମଧ୍ୟରେ ନିଜକୁ, ନିଜ ବୋହୂକୁ, ନିଜ ଭଉଣୀକୁ, ନିଜ ମାକୁ, ନିଜ ଭାଉଜଙ୍କୁ, ଆମେ ପରସ୍ପରଙ୍କୁ ସମ୍ମାନିତ କରିବା ଏବଂ ଆମେ ନିଜକୁ ସଶକ୍ତ କରିବା। ଧନ୍ୟବାଦ ପଲ୍ଲୀ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। पंछी बनूं, उड़ते फिरूं मस्त गगन में, आज मैं आजाद हूँ दुनिया की। ଏହି ଗୀତର, ଏଇ ଯୋଉ ଗୀତଟା ଆମେ କହିଲି, ଏଇଟା କେବଳ ସମ୍ଭବ ହେବ ଯେତେବେଳେ ଆମେ ସମସ୍ତେ ସମସ୍ତଙ୍କୁ ସମ୍ମାନିତ କରିବା, ସମସ୍ତଙ୍କ।